ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏବେ ଆସି ନନ୍ଦନ କାନନ ଭିତରେ ଏବେ ଏଣ୍ଟ୍ରି ନେଇଯାଉଛୁ। ଏଠି ଆପଣ ଏଣ୍ଟ୍ରି ନେଉ ଆପଣଙ୍କ ସାମ୍ନାରେ ଦେଖିବାକୁ ମିଳିବ ଗୋଟେ ୱାଟରଫଲ୍, ଯେଉଁଥିରେ କି ବହୁତ ଭାବରେ ସୁନ୍ଦର ସୁନ୍ଦର ପାଣି।
क्या बोला तूने?
କେତେ ବଢ଼ିଆ ଲାଗୁଛି, ଆପଣ ଦେଖାଉଛି। ଦେଖିପାରୁଥିବେ କେତେ ବଢ଼ିଆ ପାଣି। ଏବେ ଆମେ ଭିତରକୁ ଏଣ୍ଟ୍ରି ନେବ। ମାନେ ଦେଖିପାରୁଥିବେ ଆଜି ସରସ୍ୱତୀ ପୂଜା ଏବଂ ରିପବ୍ଲିକ୍ ଡେରେ କେତେ ଭିଡ଼ ନନ୍ଦନକାନନରେ, ଆଉ କେତେ ଲୋକ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି। ଆମର ଏଇଠି ଏବେ ଲେଫ୍ଟ ସାଇଡ଼ରେ ଶିଶୁ ଉଦ୍ୟାନ ଗୋଟେ ଅଛି, ଛୋଟ ଛୁଆ ଖେଳିବା ଜାଗା। ହଁ, ଛୋଟ ଛୁଆ ଡେଉଛନ୍ତି। ଦେଖିପାରୁଥିବେ ଇଏ ହେଉଛି ଦେଶୀ ଭାଲୁ। ଏଇଠି ଗୋଟେ ଭାଲୁ, କୋଥଲା ଭାଲୁଟେ ଚାଲି ଚାଲି ଯାଉଛି। ଦେଖିପାରୁଥିବେ ଇଏ ଭାଲୁ। ଆରେ ବାह, ଏଇଟା ଗୋଟେ ଭାଲୁ। ଆ କଣ୍ଢେଇ ଦେଖି ଦେଖି ଗୋଟେ କଣ୍ଢେଇ ଭଳିଆ ଲାଗୁଛି ଭାଲୁ ଟିକେ। ଦେଖିପାରୁଥିବେ ଗୋଟେ ରାଜା ଚାଲି ପକେଇଛି, ଏପଟକୁ ସେପଟ ଗୋଟେ ଚାଲିଛି। ଆଉ ଦେଖିପାରୁଥିବେ ମାଙ୍କଡ଼ ମାନେ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆମେ ଏବେ ଆଗକୁ ଆଗକୁ ଯାଉଛୁ ଚାଲି ଚାଲି। ଆଗରେ ଲାଗୁଛି ବୋଧେ ବାଘ ଅଛନ୍ତି, ହେଟା ବାଘ ଆଉ ମହାବଳ ବାଘ। ଚାଲନ୍ତୁ ଦେଖିବା। ମୋ ପଛ ଗୋଟେ ଭିଡ଼ ଦେଖିପାରୁଥିବେ, କେତେ ଭିଡ଼, ବହୁତ ଭିଡ଼ ହେଉଛି ମୋ ପଛ ଗୋଟେ। ଦେଖିପାରୁଥିବେ ଗଛ ଉପରେ ବସିଛି କଲରା ପତରିଆ।
ସେଇ ବା ଦେଖିଲୁ।
ହୁଁ। ହଉ, ଆପଣମାନେ ଯଦି ଦ୍ୱିପହର ଟାଇମ୍ରେ ଆସୁଛନ୍ତି ଆମ ଭଳି ହୀନସ୍ତା ହେବେ। ଆଉ ଦେଖିପାରୁଥିବେ ବାଘ ବିଲେଇ ଯାହା ବି ଦେଖୁଛୁ ସବୁ ଶୋଇପଡ଼ିଛନ୍ତି ଖରାକୁ, କେହି ବି ବାହାରୁ ନାହାନ୍ତି ବାହାରକୁ, ସବୁ ଭିତରେ ଶୋଇଛନ୍ତି। ଆଉ ଆସିକି ବେକାର, କିଛି ଭିଜୁଆଲ୍ ମିଳିଲାନି, କିଛି ଦେଖେଇ ବି ହେଉନି ଠିକ୍ସେ। ଦେଖାଯାଉ ଆଗକୁ ଯାଉଛୁ କ'ଣ ଦେଖିବାକୁ ମିଳୁଛି। ଆଉ ସରି, ବିଲୁଆ, ଦୁଇଟି ବିଲୁଆ ବୁଲୁଛନ୍ତି। ଏସିଆ ସିଂହ ସାମ୍ନାରେ ଶୋଇଛି ଯେ ଦେଖାଯାଉନି। ସାମ୍ନାରେ ଶୋଇଛି ଏସିଆ ସିଂହ। ମହାବଳ ଗୋଟେ ସାମ୍ନାରେ ଶୋଇଛି।
ଶୋଇଛନ୍ତି ସବୁ ଦିଟା।
ଆରେ ତା ଘର କୁହା ହେଲା। ଏଠି ଦେଖିପାରୁଥିବେ ତା ଘର ପାଖରେ ଗୋଟେ ଶୋଇଛି ଆଉ ଗୋଟେ ମହାବଳ।
ଶୋଇছে ଦେଖେ।
ଦେଖିପାରୁଥିବେ ଏଠି ଆଉ ଦୁଇଟି ବାଘ ଅଛନ୍ତି। ଏଇଠି ଗୋଟେ ବସିଛି ଷ୍ଟାଚୁ ହେଇକି, ସେଇଠି ଗୋଟେ ବାଘ ବୁଲୁଛି ଘିରି ଘିରି ହେଇକି।
ନାଇଁ, ଦି ତିନିଟା ଇଏ ଲାଗିବ ନା କୋଲକାତାରେ କେମିତି ହେଇଛି?
ତ ଦେଖିପାରୁଥିବେ ଆମେ ଏବେ ହାତୀ ପାଖରେ ଆସି ପହଞ୍ଚି ଯାଇଛୁ। ସାମ୍ନାରେ ଦେଖିବାକୁ ମିଳିବ ହାତୀ, ଦୁଇଟି ବଡ଼ ବଡ଼ ହାତୀ ଅଛନ୍ତି, ଘାସ ଖାଉଛନ୍ତି। ଏଲିଫ୍ୟାଣ୍ଟ। ସାମ୍ନାରୁ ଖରା ପଡ଼ୁଥିବାରୁ ବହୁତ ଧୂସର ଧୂସର ଦେଖାଯାଉଛି, ତଥାପି ମୁଁ ଦେଖିବାକୁ ଚେଷ୍ଟା କରୁଛି। ଆପଣ ଦେଖିପାରୁଥିବେ ବହୁତ ହାତୀ ଅଛନ୍ତି ସାମ୍ନାରେ। ହାତୀ ଗୁଡ଼ିକ କେଉଁଭଳି ଦେଖାଯାଉଛନ୍ତି। ହାତୀ ଲାଙ୍ଗୁଡ଼ ହଲାଉଛନ୍ତି ଆଉ ଯୋଉଠି ସେଇଠି ଠିଆ ହେଇ ଖାଉଛନ୍ତି। ଦେଖିପାରୁଥିବେ ଏଇଠି ଗୋଟେ ବାଘ ବୁଲୁଛି।
ମାଧବ।
ଝିଅ ଝିଅ ଏଇଠି।
ଆଜି ଶିକାର କରିବ।
ଏଇଟା ଏଇଟା ବୁଲୁଛି। ଏଇଟା ଦେଖିବା, ବାଘ ଗୋଟେ ୱାର୍କିଂ। ଦେଖିପାରୁଥିବେ, ସାମ୍ନାରେ ବାଘ ଅଛି। ଦେଖିପାରୁଥିବେ, ମହାବଳ ବାଘଟି ବୁଲୁଛି।
ମହାବଳରେ ଓଏ ଧଳା।
ଆଉ କଣ ଭୁଲରେ ତମେ ଟଏଲେଟ ଯାଇଛି?
କଣ?
ଲମ୍ବା ହେଲା ନା।
କେତେ ଉଚ୍ଚା ସେ ବେକ ବଢେଇ ଦଉଥିବ ସେଠିକି ନା। ସେ ପାଣି ପିଇ ପାରିବନି, ଦି ଗୋଡ଼ ଫାଡ଼ିଲେ ପାଣି ପିଇବନି।
ଦେଖ, ସିଧା ବକା ନୁହେଁ।
ଜିରାଫର ଲେଗ ପିସ୍ଟା ବଢ଼ିଆ ହେଇଛି ନୁହଁ? ଆରେ, କଣ ଷ୍ଟାଚୁ ହେଇଗଲା? ଚାଲେ, ହଁ ଚାଲେ। ଆରେ, ଦେଖିପାରୁଥିବେ, ଆମେ ଏବେ ବସି ମଗର ଗୋମୁହାଁ କୁମ୍ଭୀର ପାଖରେ ପହଞ୍ଚି ଯାଇଛୁ।
ହଁ, ଏହା ଏକ
ଆରେ ବାह, ଶଳା ଏ ପକ୍ଷୀ ଗୁଡ଼ା ଖାଉନାହାନ୍ତି, ପଡ଼ିକି ଅଛନ୍ତି। ଆମେ ଗଲେ ଆମକୁ ଖାଇବାକୁ ଗୋଡ଼େଇବେ। କେତେ କୁମ୍ଭୀର ଦେଖିପାରୁଥିବେ, ଖରାକୁ ସବୁ ଶୋଇଛନ୍ତି।
କ୍ରୋକୋଡାଇଲ।
ସବୁ ଆଁ କରି ପକ୍ଷୀ ଗୁଡ଼ା ଖାଉନାହାନ୍ତି। କାଇଁ ପକ୍ଷୀ ଗୁଡ଼ା କ'ଣ ଖଟା ଲାଗୁଛନ୍ତି?
ପକ୍ଷୀଟା ତାଙ୍କ ମିତ୍ର ପରା।
କ'ଣ ନାଁଟା ମନେ ନାହିଁ। ବାହୁବଳୀ ଷଣ୍ଢ ଆମ ଭାଷାରେ, ବାହୁବଳୀ ଫିଲ୍ମରେ।
ଚମରି ଗାଈ।
ଦେଖାଯାଉନି ଠିକ୍ ସେ ରେ ଭାଇ, ଇଆଡ଼େ ଆସ ରେ। ମୋ ପଛପଟେ I love ନନ୍ଦନ କାନନ ଲେଖା ହେଇଛି। ଏବେ ବହୁତ ଲୋକ ଗହଳି ଅଛନ୍ତି। ଆଉ ମୁଁ ଏବେ ଆସି ପହଞ୍ଚି ଯାଇଛି ଆମର ଡାଇନୋସର ପାଖରେ। ଏବେ ସରୀସୃପ ଉଦ୍ୟାନ ପାଖରେ ମୁଁ ଆସି ପହଞ୍ଚି ଯାଇଛି। ଏବେ ଯିବା ଭିତରକୁ। ରାଇଟ୍ ସାଇଡ଼୍ରେ କ'ଣଟେ ଅଛି? ଏଠି ଗୋଟେ ଡାଇନୋସର ଅଛି, ଦେଖିପାରୁଥିବେ ଡାଇନୋସର ଏଇଭଳି। ହଁ, ଏ ଭିତରେ ଗୋଟେ ଗଣ୍ଡା ଅଛି, ଆଉ ଗୋଟେ ଡାଇନୋସର। ଆଉ ଟିକେ ଆଗକୁ ଗଲେ ଗୋଟେ ନାଗ ସାପ ଅଛି, ଆଉ ଗୋଟେ ନାଗ, ତିନି ଚାରିଟା ନାଗ ଅଛନ୍ତି। ଆରେ, ସାପ କାଇଁ? ଦେଖିପାରୁଥିବେ, ଡବା ଉପରେ ଗୋଟେ ସାପ ଶୋଇଛି। ଏଟା କ'ଣ କୋଳଥିଆ ନାଗ? କୋଳଥିଆ ନାଗ। ଗୋଟେ ବକ୍ସ ଭିତରେ ସାପ ଉଣ୍ଡିଛି, ଦେଖାଯାଉନି।
ଆମେରିକା ମେଣ୍ଢ।
ତଳେ ଦେଖୁଛ? ମୋ ଫୋନ ଦେଖ।
କାମୁଡ଼ିବେନି ଜାଣିଛ ନାଇଁ, ଲୋକ ଘରେ ପଶୁଛନ୍ତି। ଇଗୁଆନା। ମୁଣ୍ଡ ହଲାରେ, ନହେଲେ କାଟୁନି ବୋଲି କହିବେ। ଗୋଟେ କଇଁଛ ଉଣ୍ଡିଛି। ଏଠି ଦେଖିବ ପଥର କଇଁଛ। ଏ ଶୋଇ ପଡ଼ିଛି।
ଆସ।
ନ୍ୟୁଜ ଆସିନି ନା?
ମସ୍ତ ବଡ଼ ହେଇଛି, କେଡ଼େ ବଡ଼ ହେଇଛି। ସାନୁ, ଏଇଠି ଦେଖ, କେତେ ବଡ଼ ସେ ହେଇଛି। ଏଠି ପଡ଼ିଛି ପଥର।
ଅନେଇ ତ ଅନଉଛି ପଥର ଭଳିଆ ପଡିଛି।
ଏଇଠି, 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 ଏଇଠି। ଆଙ୍କର, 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 ଆଙ୍କର। ହଁ, ଏବେ ଭାବିଲି ରିଅଲ। ଚାଲି ପାରୁନି। ବୋପା ମା, ସେ କଣ ହଉଛି? କେଡ଼େ ବଡ଼ଟା ଦେଖିଲ। ହଁ ବା, ବାହାରି ପଡିଲା। ଚାଲି ପାରୁନି।
ଏ ଭାଇ, ଦିଦିଟା ଜାଲି ଲଗେଇଦବ, ଦେଖାଯାଉନି କିଛି। କଇଁଛ, କଇଁଛ, ବହୁତ କଇଁଛ।
ଶଳା, ପାହାଡ଼ ଭଳିଆ ଗଧେଇ ଅଛନ୍ତି ଏଠି।
ଦେଖିବାକୁ ମିଳିବ ଆପଣ ଏଠି ଦେଖିପାରୁଥିବେ କଇଁଛ, କେଡ଼େ କେଡ଼େ କଇଁଛ କୋଭଳି ଭାବରେ ଅଛନ୍ତି। ସିଆମିଜ କୁମ୍ଭୀର, ସିଆମିଜ କୁମ୍ଭୀର ଦେଖିପାରୁଥିବେ, ସିଆମିଜ କୁମ୍ଭୀର ଦେଖିପାରୁଥିବେ। କଇଁଛ, ଏସିଆ ମାଟିଆ କଇଁଛ ଖାଉଛି ଫଳ ପନିପରିବା।
ଆଠୁ ବଡ଼ ଆହୁରି ଦିଟା।
ଚିତ୍ରା କଇଁଛ ଦେଖିପାରୁଥିବେ। ଏପଟରେ କୋଉଠି ଇଏ ଭାଇ, ସେ ସାମ୍ନାରେ ବି ଅଛନ୍ତି ଚିତ୍ରା କଇଁଛ ଦେଖିପାରୁଥିବେ।
हे गाइस, वीडियो पसंद आए तो प्लीज़ लाइक, कमेंट, शेयर कर देना और साथ ही चैनल को सब्सक्राइब करके बेल आइकन को ऑन कर लेना।